କେନ୍ଦ୍ରାପଡ଼ା ସହର ଉପକଣ୍ଠ ବାରିମୂଳ ପଞ୍ଚାୟତ ନାଗେଶ୍ୱରପୁର ଗ୍ରାମ, ଯେଉଁଠାରେ କେଉଁ ଆବାହମାନେ କାଳରୁ ପ୍ରଭୁ ମଣିନାଗେଶ୍ୱର ପୂଜା ପାଇ ଆସୁଥିଲେ। ମାତ୍ର ଆଜି ସେହି ଗ୍ରାମର ମୁରବୀ, ଯୁବକ ଓ ମାଆମାନଙ୍କ ପ୍ରଚେଷ୍ଟା ଓ ସହଯୋଗରେ ପ୍ରଭୁଙ୍କ ବିଜୟସ୍ଥଳୀରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଏହି ଅବସରରେ ଦୀର୍ଘ 3 ଦିନ ଧରି ଯାଗ, ଯଜ୍ଞ, ହୋମ, ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ କଳସ ଶୋଭାଯାତ୍ରା, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଭୂମି ପୂଜା, ଗୋପୂଜନ ଆଦି ସମ୍ପନ୍ନ ହୋଇଥିଲା। ଆଜି ଥିଲା ଯଜ୍ଞର ପୂର୍ଣ୍ଣାହୁତି ଦିବସ। ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ସମଗ୍ର ଅଞ୍ଚଳରେ ସୃଷ୍ଟି କରିଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଶତାଧିକ ଆବାଳ ବୃଦ୍ଧା ବନିତା ନିଜକୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ମନ୍ତ୍ରମୁଗ୍ଧ ହୋଇଥିଲେ।
ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗଂ ପରଶୁମୃଗବରାଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସୀନଂ ସମନ୍ତାତ ସ୍ତୁତମମରଗଣୈ ବ୍ୟାଘ୍ରକୃତିଂ ବସାନಂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଓಂ ନମଃ ଶିବାୟ। ଏ ହେଉଛନ୍ତି ମହି ବାବା ନାଗେଶ୍ୱର। ନାଗେଶ୍ୱରପୁର ଖୁବ ଆଜିକି 4 ଦିନ ହେଲା। ପ୍ରଥମେ ଅଙ୍କୁରାରୋପଣ କାର୍ଯ୍ୟ କରାଗଲା 18 ତାରିଖ ଦିନ, 19 ତାରିଖ ଦିନ କଳସ ଯାତ୍ରା ହେଲା, ତାପରେ ଅଗ୍ନିସ୍ଥାପନ ହେଲା। ଦ୍ୱିତୀୟ ଦିନ ଦେବାଦେବୀଙ୍କର ସବୁ ସ୍ନାନ କରାଗଲା। ଆଜି ପୂର୍ଣ୍ଣାହୁତି କାର୍ଯ୍ୟ ପ୍ରାୟ ଆରମ୍ଭ ହେଇଗଲାଣି, ଆଉ ଅଧଘଣ୍ଟା ଭିତରେ ପୂର୍ଣ୍ଣାହୁତି କାର୍ଯ୍ୟ ହବ। ଖୁବ ଜାକଜମକରେ ହଉଛି, ବହୁତ ଲୋକ ଖାଦ୍ୟପେୟର ବ୍ୟବସ୍ଥା ଅଛି, ସମସ୍ତେ ଆସିଛନ୍ତି, ବହୁତ ଲୋକଙ୍କର ସାହାଯ୍ୟ ବି ଅଛି। ଆଜି ପ୍ରାୟ କାର୍ଯ୍ୟଟି ସମାପନ କରାଯିବ।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ। ଆଜିକୁ 4 ଦିନ ହେବ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଛି। 18 ତାରିଖ 18ରେ ଆମର ଅଙ୍କୁରୋତ୍ପନ୍ନ ଏବଂ 19ରେ ଆମର କଳସ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇ ଆଜି ଏହାର ଶେଷ ଦିନ। ଏବେ ବର୍ତ୍ତମାନ ପୂର୍ଣ୍ଣାହୁତି ଏବଂ ଆଳତି ହବ। ସେଇ ଖୁସିରେ ଆମର ଗ୍ରାମବାସୀ ମାନେ ସମସ୍ତେ ଆନନ୍ଦରେ ଅଛନ୍ତି। ପ୍ରଥମ ଦିନ କଳସ ସ୍ନାନ ସମୟରେ ଖୁସିରେ ମା ମାଉସୀ ମାନେ ଆନନ୍ଦରେ ହୁଳହୁଳି ପକେଇ ପକେଇ ପୋଖରୀ ପର୍ଯ୍ୟନ୍ତ ଗମନ କରିଥିଲେ। ପୁଣି ସେଠାରୁ ଘଣ୍ଟ ବୋଲୁଥିବା ନୃତ୍ୟ ମଧ୍ୟ ହୋଇ ସେଠାରୁ ଆଗମନ କରିଥିଲେ। ଆମର ଗ୍ରାମ ଏ ବର୍ଷ ବହୁତ ଖୁସି ଅନୁଭବ।
ମହେଶ୍ୱର ଜେନା, ନାଗେଶ୍ୱରପୁର ନିବାସୀ, ଅଞ୍ଚଳ ବାସିନ୍ଦା। ଏ ମନ୍ଦିରଟା ହେଉଛି ବହୁତ ଦିନ ପ୍ରତୀକ୍ଷା ପରେ ଏ ମନ୍ଦିରଟା ଶେଷ କରାଯାଇଛି। ଲୋକମାନଙ୍କ ଉଦ୍ୟମରେ ଏ ମନ୍ଦିରଟା, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏ ମନ୍ଦିର ପାଇଁ ବହୁତ କାମନା ହେଉଛି। ଲୋକମାନଙ୍କର ଉଜ୍ଜଳ ହେଉ, ଲୋକଙ୍କ ଭବିଷ୍ୟତ କାମନା କରୁଛି, ସମସ୍ତେ ଭଲ ରୁହନ୍ତୁ।
ମୁଁ ଗୀତାଞ୍ଜଳି ପାତ୍ର, ନାଗେଶ୍ୱରପୁରର ଜଣେ ସାଧାରଣ ବାସିନ୍ଦା। ଆମର ଏଇ ନାଗେଶ୍ୱର ବାବା ମନ୍ଦିର 2022ରେ ଆରମ୍ଭ କରିଥିଲୁ ଆମେ ସମସ୍ତ ଗ୍ରାମବାସୀ ମାନେ ମିଶି। କିନ୍ତୁ 2023ରେ ଆମର ଯିଏ ଲକ୍ଷ୍ମୀଧର ପାତ୍ର, ସିଏ ସ୍ୱର୍ଗତ ଲକ୍ଷ୍ମୀଧର ପାତ୍ର, ସିଏ ବି ବହୁତ ଅବଦାନ ତାଙ୍କର ଥିଲା। କିନ୍ତୁ ଭଗବାନଙ୍କ ଇଏରୁ ସିଏ ତ ଚାଲିଗଲେ। କିନ୍ତୁ ତଥାପି ଆମେ ସମସ୍ତ ଗ୍ରାମବାସୀ ମାନେ ମିଶି ଆମର ଏଇ ମନ୍ଦିରଟି ଦୀର୍ଘ 2 ବର୍ଷ ଧରି ଲାଗି ଏବେ ପ୍ରାଣ ପ୍ରତିଷ୍ଠା କରିଦେଇଛୁ। ହଁ, ବହୁତ ଖୁସି ଅଛି, କାରଣ ଆମ ପାଖ ଆଖରେ ଏତେ ଶିବ ମନ୍ଦିର ନଥିଲା। ଆମେ ଏଇ ଶିବ ମନ୍ଦିରଟା କରିସାରିଲା ପରେ ଆମର 3 ଦିନ ଧରିକି ଏଠି ଯଜ୍ଞ ଗୋଟେ ହେଲା। ପ୍ରଥମ ଗୋଟେ ଦିନ ଆମର ଅଙ୍କୁରାରୋପଣ ହେଇଥିଲା, ଆଉ 2 ଦିନ ଧରିକି ଆମର ଯଜ୍ଞ ଦିବସ କରାଗଲା। ଆଜି ତାର ଶେଷ ଦିବସ। ତଥାପି ଆମର 2 ଦିନ ଧରି ଭଜନ ସନ୍ଧ୍ୟା ମଧ୍ୟ କରାହେଇଥିଲା। ସେଥିପାଇଁ ଆମର ଏଇ ପଞ୍ଚାୟତ ଘରର ପାଖ ଆଖ ଗ୍ରାମର ଲୋକମାନେ ମିଶି ଏଠି ଉପସ୍ଥିତ ରହିବା ସହିତ ଏଠି ଯୋଉ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଗଲେ, ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ଆଜି ଏକତ୍ର ହେଇପାରୁଛୁ। ଗ୍ରାମବାସୀ ମାନେ ମିଶି ସମସ୍ତ ସ୍ତ୍ରୀ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇକି ଏଠି କାମ କରି ରହିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।